ଦୟାକରି ରାତି 1ରେ ମୁଁ କଣ କରୁଛି କଣ?
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ପାଇଁ ମୁଇଁ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିଛେ। ଆଉ ସେ ମଜାଦାର ଭିଡ଼ିଓ ଦେଖିବାର ଲାଗି ଆପଣମାନେ ଭୁଲନ୍ତୁ ନାହିଁ। ଆଉ ଯେନ୍ ଭିଡ଼ିଓ ଆଣିଛେ ଆପଣମାନଙ୍କ ସମ୍ମୁଖରେ ଦେଖାବି, ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ବହୁତ ମଜା ଲାଗବା। ଜୀବନ ସୁଦ୍ଧା ଏନ୍ତା ଭିଡ଼ିଓ କେବେ ବି ମୁଇଁ ଆନି। ଆଉ ପହିଲା ଧରି କ୍ୟାମେରାକେ ଆସିଛେ ଆଉ ପହିଲା ଧରି ଆପଣଙ୍କ ସାମ୍ନାକୁ ମୁଁ ଆସିଯାଇଛେ। ଆଉ ଭିଡ଼ିଓରେ ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି ହିସାବରେ, ହଁ, ମତେ ସାହାଯ୍ୟ କରିଥିଲେ, ହେଲ୍ପ କରିଥିଲେ। ମୁଁ ମାନୁଛି କି ଯେ ମତେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମତେ ହେଲ୍ପ କଲେ କି କହିଲେ କି କଣ, ତ ତା ବୋଲି ନୁହେଁ ଯେ ଜଣକୁ ନେଇ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି, ଜୋର ଜବରଦସ୍ତି ଗୀତ କରେଇବା, ଏସବୁ ଠିକ ନୁହେଁ ନା ସାର୍?
ସାଙ୍ଗମାନେ, ତ ୟାର ଆଜି ପ୍ରକୃତ ଚେହେରା ମୁଁ ଆପଣଙ୍କ ଆଗରେ ଦେଖାଇବି।
ମୁଁ ସେମିତି ନୁହେଁ କି ମୋ ମନରେ ସେମିତି ନାହିଁ। ଯେତେ ଲକ୍ଷ ଟଙ୍କା ବି ଆଣିକି ଦେଲେ ବି ମୁଁ ସେମିତି ଗର୍ବ ନୁହେଁ, ମୋର ଗର୍ବ ଅହଙ୍କାର କିଛି ନାହିଁ। ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି କାହିଁକି।
ହଁ, ତୁଇ ଗୋଟେ କଳାକାର ତ, ଆଉ ସମ୍ବଲପୁରୀ ନାଇଁ ପାଇବୁ? ପାଇବୁ। ହଁ, କଳାକାର ମାନେ ଧଳାକାର ହେଇଗଲେ ନ। ଇଏ କହୁଛନ୍ତି କଳାକାର। ବାପରେ, କଳାକାର ଯେନ୍ ଗୀତ ଗାଉଛୁ କହିଲା ନା ସେ। ଛି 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 ଛି। ଦେଖୁନ୍ ଦର୍ଶକ ବନ୍ଧୁ, ସେ କେନ୍ ଭଳିଆ ଗୀତ ଗାଉଛେ ଦେଖୁନ୍।
ହୃଦୟ ଜାଣେ ଜଣେ ଯାହାକୁ ଭଲ ପାଏ, ତାକୁ ନ ବୁଝି ନ ସୁଝି କାହିଁକି ଏତେ ଭଲ ପାଏ, ହୃଦୟ ବୁଝି ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି।
ଗୀତ।
ସମସ୍ତେ ଙ୍କର ପଇସା ଇଏ କରୁଛ, ମୋ ପାଇଁ ବି ସେମିତି କର, ସେ କହିକି ମତେ ଧମକା ଚମକା କରିଥିଲେ ରାହୁଲ ଭାଇ।
ତତେ ରାହୁଲ ଧମକା ହେଇଗଲା? ହେ ଭଗବାନ, ସେ ଏତେ ଏତେ ଲୋକ କାହାକେ ଧମକା ଚମକା ନା କରିପାରିଲା, ତତେ କରିପାରିଲା? ଜଣା ପଡୁଛେ ତୋ ଚେହେରାରେ ଦେଖିକିରି। ହେଲା ସେ କରବା କେମିତି ଛୁଆର ଭବିଷ୍ୟତ ଗଢ଼ବା ନାଇଁ ବୋଲି ଗଢ଼ବା ବୋଲିକି ସେ ଭାବନା ଜାତ କରିକି ଦୟାଳୁ ଯଦି କଲା, ତ ଆମେ ସାହାଯ୍ୟ କଲା, ସହଯୋଗ କଲା, ତୁଇ ତାହାକେ କିଲା ଖୋଇଦେଲୁ। ଭଗବାନ, ସତୀ ନାରୀ।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି। ମଶା ଫସା ଅସୁବିଧାରେ ମୁଁ ରହିଲି, ତ ସେଟା ସାର୍ କେହି ବୁଝିଲେନି। ହେଇକି ରହିଲି ତ ତାପରେ ଗୋଟେ ଦିନ ପରେ ମତେ ଭଲ ଲାଗିଲାନି ସେ ରୁମଟା।
ରୁମ୍ ଖୋଜିକି ଭଗବାନ, 12 ମାସ ଯିଏ ନା ମାନେ ଭିକା ମାଗି ମାଗି ଦିନ ଯାଉଥିଲା। ହଁ, ଲିଙ୍ଗରାଜ ମନ୍ଦିରେ ମା ଭିକ୍ଷା ଗଣେ ମିଲୁ, ଏ ଭାଇ, ଏ ବାବୁ ଦିଅ ବୋଲି ଯେ ଭିକ୍ଷା ମାଗୁଥିଲା, ରାତିରେ ଯାଇକିରି ତାର ପିଢା ସଲେ, ତାର ପିଢା ସଲେ, କେନ୍ ମନ୍ଦିରେ ମଶା ଚୋପ ହେଇକିରି ଯେ ତାମାନେ କଦର୍ଯ୍ୟ ଜାଗାରେ ରହୁଥିଲା, ସେ ଆଜି ଖୋଜେଲୁ। ଧନ୍ୟ ଯେ ବିରାଟ ବଡ଼ ଭୁଲ କରିଛନ୍ ଆମର ରାହୁଲ ଭାଇ, ଯେ ସେ ପହିଲାରୁ ଜାଣବାର କଥା ଯେ ବାବୁ, ମୁଇଁ ଆକ୍ଚୁଆଲି ଇ ବ୍ୟକ୍ତିକେ ନେଲେ ମୋର ପକ୍ଷେ ଖରାପ ଆଉ କି ଭଲ, ଯେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ିବ। ହେଲେ ସୁନାର ଚପଲ ହେଲେ ସୁଦ୍ଧା ପାଇପ ତଳେ ତାର ଜାଗା। ଆର୍ ଭିକାରୀକେ ଯେତେ ରାଜୱାସ ମୁଖ୍ୟମନ୍ତ୍ରୀ କରାଲେ ବି ନାଇଁ ଛାଡ଼େ ତାର ଭିକ ମଗା। ହଁ ଦର୍ଶକ ବନ୍ଧୁ, ନାଇଁ ଛାଡ଼େ ତାର ଭିକ ମଗା। ଏ କଥା ମନେ ରଖିଥିବେ ଦର୍ଶକ ବନ୍ଧୁ, ଯେ ଆମେ ଯଦି ସୁନାର ଚପଲ ସୁଦ୍ଧା ଗୋଟେ ଭିକାରୀକେ ଦେମା, ଯେତେ ସାଜ ଅଳଙ୍କାର ଦେମା, ମୋତି ମାଣିକ୍ୟ ଯେତେ ଦେମା, ମିନିଷ୍ଟର ବି କରାମା, କିନ୍ତୁ ହେଲେ ବି ତାର ପ୍ରକୃତି ସେ କେବେ ବି ନାଇଁ ଛାଡ଼େ। ହଁ ଦର୍ଶକ ବନ୍ଧୁ, ଦେଖେଇ ଦେବା ଜେଲଖାନା। ପଇସା ହେଇଗଲା ତ ଆଉ କାଁ କରବ, ଗର୍ବ ରହିବା ବାଧ୍ୟ ତ, ଗର୍ବ ହେଇଗଲା, ତାର ସଙ୍ଗେ ବେଇମାନି କଲା, ପଇସା ଲୋଭ। ରାହୁଲ ଲାଗି ହିଁ ସୁଭାଷ ସନ୍ତୋଷ କିଛି ହେଇଛୁ, ଆଉ ତୁଇ ରାହୁଲକେ ନିନ୍ଦା ଦଉଛୁ, ତୋତେ ଲଜ୍ଜା ଲାଗୁନାହିଁ? ମିଛ କଥା ଗୁଡ଼ାକ କହୁଛୁ। ଛି, ନାରୀ ଜାତିର କଳଙ୍କ ତୁଇ। ଇ କଲି ଯୁଗେ ଦୟା ଧର୍ମ କଲେ, ଇ କଲି ଯୁଗେ ଦୟା ଧର୍ମ କଲେ ନେଉଥିବୁ କିଲା ମାନ, ନେଉଥିବୁ କିଲା ମାନ। ଆ ସୁକର୍ମ ଛାଡ଼ି କୁକର୍ମ କଲେ ସଂସାରରେ ପାଇବୁ ସ୍ଥାନ। ଏଇଟା କଲିଯୁଗର ମହାପୁରାଣ। ସୁରୁ ନାଇଁ ବଲବୁ କଟିଆ ବିଛୁକେ, ନାଇଁ ଦେବୁ ନେନି ପନତ ଆଡ଼ି। ଆର୍ ସର୍ଚ୍ଚ ଦେଖି କରି ଜାଗା ବାଛି କରି ଗବ ଗବ ଦେବେରେ ଝାଡ଼ି। ଠିକ ସେନ୍ତା ଦର୍ଶକ ବନ୍ଧୁ, ଯେ ଇ ଭିକାରୀ ଯେନ୍ଟା କି ଭିକାରିଣୀ ହେଲା, କେହି ନାଇଁ ଚିହ୍ନିଥିଲେ ତାକେ, ସେ ଲିଙ୍ଗରାଜ ମନ୍ଦିର ଯାଇ ଭିକ ମାଗୁଥିଲା। ତାହାକେ ଆଣିକି ଯେତେବେଳେ ଗୋଟେ ଗୀତ ଗାଇକିରି ତାହାକେ ଯଦି ତାର ମାନେ କଳାକାର କରିଦେଲା ଗୋଟେ ଭିକାରୀଟା, ଭିକାରୁଣୀଟା, ସେ ଯେତେବେଳେ ତା ହାତ ପଇସା ଦୁଇ ପତ୍ର ହେଇଗଲା, ପଇସା ପତ୍ର ହେଇଗଲା, ସେ ଏଥର କାଁ କଲା, ସହଜ ଦେଇକିରି ଏହା ଗବ ଗବ ଝାଡ଼ିଦେଲା। ଏଥର କିଲା ନଉଛନ୍ ନେଲା ଲୋକ। ସେଥିର୍ଲାଗି ଏ କଳି ଯୁଗେ ଧର୍ମ ନାଇଁ କର, ଧର୍ମ କଲେ କର୍ମ ବୁଡ଼ବା। କହିଲେ କହିଲା ବଳବ, ନାଇଁ କହିଲେ ଦୁଃଖ ମନା ହେବ। ହଁ ଦର୍ଶକ ବନ୍ଧୁ, ଦୁଃଖ ମନା ହେବ।
ଆଗେ ଦେଖ କୋଉଠୁ ଯାଇଛୁ, କିଏ ତତେ ନେଇକି ସେଲିବ୍ରିଟି କରେଇଛି ଆଉ କାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛୁ, ଆଗେ ତାକୁ ସମ୍ମାନ ଦବା ଶିଖ। ସାର୍, ସେ ଅନୁରୋଧ ଗୋଟେ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ ଇଏ ଠିକ କହୁଛୁ ନା ରାହୁଲ ଯୋଉଟା କରିଛନ୍ତି ସେ ଠିକ କରିଛନ୍ତି।
ତାପରେ ହଁ ଦର୍ଶକ ବନ୍ଧୁ, ଆଉ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରୁନ୍। ଆପଣଙ୍କୁ ନମସ୍କାର। ନେକ୍ସଟ ଭିଡ଼ିଓ ପୁଣି ମୁଇଁ ବନେଇବି ଆପଣଙ୍କ ପାଇଁ, ସୁପରଷ୍ଟାର ମଜାଦାର ଭିଡ଼ିଓ ଧରିକିରି ଆସିବି ନେକ୍ସଟ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ନମସ୍କାର, ଜୟ।